ପୁରୀ ଜିଲ୍ଲାରେ କଳା କାରିଗରୀ ଏବଂ କାରିଗରଙ୍କ ଉନ୍ନତି ହେବ। କିଣା ବିକା ସାଙ୍ଗକୁ ଭାବ ଆଦାନ ପ୍ରଦାନର ମାଧ୍ୟମ ସାଜିବ ପୁରୀ। ଐତିହ୍ୟ ସମ୍ପନ୍ନ ରଘୁରାଜପୁର ଗାଁରେ କଳାର ବିକାଶ ହେବ, କାରିଗରର ବିଭିନ୍ନ ହସ୍ତଶିଳ୍ପର ଉନ୍ନତି ହେବ। ପ୍ରକଳ୍ପଗୁଡ଼ିକର କାର୍ଯ୍ୟକାରିତା, ଐତିହ୍ୟ ଗ୍ରାମର ମୁଖ୍ୟ ସଂଯୋଗୀକରଣ ରାସ୍ତା, ପାର୍କିଂ ବ୍ୟବସ୍ଥା, ପାନୀୟ ଜଳ, କାଫେଟେରିଆ ଏବଂ ପରିମଳ ଜନିତ ସମସ୍ୟାର ସମାଧାନ ହେବ। ଏସବୁର ସ୍ଥିତି ପରଖିଛନ୍ତି ପର୍ଯ୍ୟଟନ ସଚିବ ବଲୱନ୍ତ ସିଂ।
ରଘୁରାଜପୁରକୁ ଆଉ ଦୁଇ ପାଦ ଆଗକୁ ନେବା ପାଇଁ ଏକ ନୂତନ ପ୍ରୟାସ ଜାରି ରହିଛି। ସେକ୍ରେଟାରୀ ମହୋଦୟଙ୍କ ସହିତ ଆମ ଗ୍ରାମବାସୀଙ୍କର ପ୍ରଥମରେ ଗୋଟେ ମିଟିଂ କରାଗଲା। ସେ ମିଟିଂରେ ଆମେ ସମସ୍ତେ ଉପସ୍ଥିତ ହେଲୁ। ଯାହା ଶୁଣିବାକୁ ପାଇଲୁ, ନ୍ୟୁ ମଡେଲରେ ରଘୁରାଜପୁର ଦେଖିବା ପାଇଁ ସମସ୍ତଙ୍କର ପ୍ରୟାସ ଜାରି ରହିଛି।
ଟୁରିଷ୍ଟ ମାନେ କିପରି ଆସିକି ଗାଁରେ ଭଲ ଭାବରେ ବୁଲି ପାରିବେ ଏବଂ ଗୋଟେ ଭଲ ନ୍ୟୁଜ୍ ନେଇକି ଯିବେ, ଗାଁର ଆସିଗଲା ପରେ ଦେଖିବେ ନା ଗାଁର ପରିଷ୍କାର ପରିଚ୍ଛନ୍ନତା ଅଛି, ସେ ବିଷୟରେ ସବୁ ଆଲୋଚନା ବହୁତ କଲେ ଗ୍ରାମବାସୀଙ୍କ ସହିତ ଏବଂ ସେ ପ୍ରସ୍ତାବ ମଧ୍ୟ ଦେଇଛନ୍ତି, ଗାଁକୁ ଗୋଟେ ଉଚ୍ଚ କୋଟିର ଭାବରେ ଗଢ଼ି ତୋଳିବା ପାଇଁ ସେ ପ୍ରସ୍ତାବ ଦେଇଛନ୍ତି।
ହାତ ତିଆରି ଜିନିଷର ଚାହିଦା ବଢ଼ିବ, ଆଉ ଅସୁବିଧା ଭୋଗ କରିବାକୁ ପଡ଼ିବ ନାହିଁ ଚାନ୍ଦୁଆ ବ୍ୟବସାୟୀଙ୍କୁ। ଏପରି ପରିକଳ୍ପନା ନେଇ 2011ରେ ପିପିଲି ଟୋଲ୍ ପ୍ଲାଜା ନିକଟରେ 5 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିଲା ଚାନ୍ଦୁଆ ନଗର। ମାତ୍ର 13 ବର୍ଷ ପରେ ବି ଏହା କାର୍ଯ୍ୟକ୍ଷମ ହୋଇପାରିଲାନି। ଏବେ ଏହା ଭୂତ କୋଠି ବନିଯାଇଛି। ଘରର କବାଟ ଝରକା ନଷ୍ଟ ହୋଇଯାଇଛି, ପ୍ଲାଷ୍ଟର ଖସିଲାଣି, ବିଦ୍ୟୁତ୍ ୱେୟାରିଂ ଭାଙ୍ଗିରୁଜି ଗଲାଣି, ସିଡ଼ିଗୁଡ଼ିକର ମଧ୍ୟ ସମାନ ଅବସ୍ଥା। ଏବେ ଏହାର ଭାଗ୍ୟ ଖୋଲିବାକୁ ଯାଉଛି। ଏହି କେନ୍ଦ୍ର ପରିଦର୍ଶନ କରିଛନ୍ତି ପର୍ଯ୍ୟଟନ ସଚିବ ବଲୱନ୍ତ ସିଂ। ଭିତ୍ତିଭୂମିର ବିକାଶ ନେଇ ଚିନ୍ତା କରିଥିଲେ। ପ୍ରକଳ୍ପର ବିକାଶ ପାଇଁ ଚତୁଃପାର୍ଶ୍ୱରେ ଥିବା ଭୂମିହୀନଙ୍କୁ ଜମି ଦିଆଯାଇ ସ୍ଥାନାନ୍ତର କରିବାକୁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ଭିତରେ 21ଟି ଗୃହ ନିର୍ମାଣ କରାଯାଇଛି। ଏହି ଗୃହଗୁଡ଼ିକର ମରାମତି କରାଯିବ। କନଫରେନ୍ସ ହଲ୍, ରେଷ୍ଟୁରାଣ୍ଟ, ଘର ଏବଂ ଗାଧୋଇବା ପାଇଁ ସୁଇମିଂ ପୁଲ୍, ଗାଡ଼ି ରହିବା ପାଇଁ ପାର୍କିଂର ବ୍ୟବସ୍ଥା କରାଯାଇଛି।
ଅନ୍ୟ ଏକ ଜାଗା ଦରଡ଼ା ଗ୍ରାମ ପଞ୍ଚାୟତକୁ ମଧ୍ୟ ଯାଇଥିଲେ। ସେଠି ଏକ 17 ଏକର ଜାଗା ଅଛି, ସେକୁ ମଧ୍ୟ ବୁଲିଲେ। ଏ ସମସ୍ତ ଜିନିଷକୁ ଦେଖିକିରି ସେ ତହସିଲଦାରଙ୍କଠୁ ରିପୋର୍ଟ ମାଗିଛନ୍ତି, କ'ଣ କଲେ ଆଉ କେଉଁଠି ଜାଗା ନେଲେ କେମିତି ଚାନ୍ଦୁଆର ଉନ୍ନତି ହେଇପାରିବ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିକିରି ସେ ଯାଇଛନ୍ତି।
ହେରିଟେଜ୍ ଅଛି, ସେ ହେରିଟେଜ୍ ଯେଉଁ ଆମର ପ୍ରଡ଼କ୍ଟ ଅଛି, ସବୁ ଆର୍ଟିଷ୍ଟକୁ କେମିତି ଲାଇଭଲିହୁଡ଼ ମିଳିବ और ମାର୍କେଟିଂ ଭଲ ହେଇପାରିବ और ପୁରା ଦୁନିଆରେ ଆମେ ମାର୍କେଟିଂ ସାଇଡ଼୍ରେ ଦେଖାଇ ପାରିବୁ ପ୍ରଡ଼କ୍ଟକୁ। ସୋ ଏଇ ଡ୍ରାଇଭ୍ ଇନ୍ କନସେପ୍ଟରେ କ'ଣ କରିହେବ, ତ ଏଇ ଉପରେ ମାଷ୍ଟର ପ୍ଲାନ୍ର ଚିନ୍ତା କରୁଛୁ।
ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।